ଶ୍ରମିକଙ୍କ ଉପରେ ପଡ଼ିଗଲା କ୍ରେନ୍, ଅକାଳରେ ଚାଲିଗଲା 16 ଶ୍ରମିକଙ୍କର ଜୀବନ। ଗତକାଲି ବିଳମ୍ବିତ ରାତ୍ରିରେ ମହାରାଷ୍ଟ୍ର ସାହାପୁରରେ ଜାତୀୟ ରାଜପଥ କାମ ଚାଲିଥିବା ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଏବେ ବି 5 ଜଣ ଲୋକ ଦବି ରହିଥିବା ସୂଚନା ମିଳୁଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶ୍ରମିକମାନେ ଥାନେର ସାହାପୁର ନିକଟରେ ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲେ। ତେବେ କ୍ରେନ୍ର ଜିରିଡର ଲଞ୍ଚିଂ ମେସିନ୍ରେ ଶ୍ରମିକମାନେ କୌଣସି ଏକ ବଡ଼ ଜିନିଷ ଉଠାଉଥିବା ବେଳେ ଏହି ଅଘଟଣଟି ଘଟିଥିବା ଜଣାପଡ଼ିଛି।
कितने बजे की घटना है और क्या हुआ था?
ये 11 बजे में कुछ बाकी था तभी हुआ।
क्या देखा था आपने?
हम लोग उधर काम कर रहा था, तरतराई के गिरा बस। तब हम लोग नीचे काम बंद करके नीचे भगाई भाग।
तो कितने जन को लेके गए, कुछ आइडिया पता चला?
वो तीन आदमी के लगे हॉस्पिटल।
कितने जख्मी है और क्या है? अच्छा।
हाँ, और उनका पैर टूट गया था, एक का हाथ है, एक के सिर में लग गया था।
आप लोग ने किसी को बचाया?
हाँ, उधर न खेत में से निकाल के लेके भाग।
अच्छा, कितने वर्कर लोग काम कर रहे थे?
इधर 30 उस आदमी थे। 30 आदमी।
30 आदमी काम कर रहे थे।
हाँ।
ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଅନ୍ୟାନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ବ୍ରିଜ୍ ଭିତରେ ସଂଯୋଗ ହୋଇଥିବା ସ୍ଲାବକୁ ଉଠାଇବା କାମରେ ଜିରିଡର ଲଞ୍ଚିଂ ମେସିନ୍ ବ୍ୟବହୃତ ହୋଇଥାଏ। କୌଣସି କାରଣବଶତଃ ଏହି ଜିରିଡର ମେସିନ୍ଟି ତଳକୁ ଖସି ପଡ଼ିଥିଲା ଆଉ ଘଟିଯାଇଥିଲା ଅଘଟଣ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।